ବାଲିଅନ୍ତାରେ ଉତ୍ତେଜନା। ବ୍ରାହ୍ମଣ ଷଡ଼ଙ୍ଗୀ ଗାଁର ଜଣଙ୍କୁ ପିଟି ପିଟି ହତ୍ୟା ଉଦ୍ୟମ ଅଭିଯୋଗ ଆସିଛି। ବାଲିଅନ୍ତା ସୌମ୍ୟ ହତ୍ୟା ଘଟଣା ସଂଘବଦ୍ଧ ଆକ୍ରମଣ ଘଟଣା, ଯାହା ସାରା ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କରିଥିଲା, ଜାତୀୟ ସ୍ତରରେ ମଧ୍ୟ ଓଡ଼ିଶାକୁ ଏଥିପାଇଁ ନିନ୍ଦିତ ହେବାକୁ ପଡ଼ିଥିଲା। ପୁଣି ଥରେ ସେହି ବାଲିଅନ୍ତାରେ ସଂଘବଦ୍ଧ ଆକ୍ରମଣ ଘଟଣା ସାମ୍ନାକୁ ଆସିଛି। ଯାହାଙ୍କୁ ଆକ୍ରମଣ କରାଯାଇଛି ସେ ବର୍ତ୍ତମାନ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଜୀବନ ସହ ସଂଘର୍ଷ କରୁଛନ୍ତି। ତାଙ୍କ ପରିଚୟ ସାମ୍ନାକୁ ଆସିଛି, ଲକ୍ଷ୍ମୀଧର ସ୍ୱାଇଁ। ନ୍ୟାୟ ଦାବିରେ ବାଲିଅନ୍ତା ଥାନା ଆଗରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏ ପର୍ଯ୍ୟନ୍ତ ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରିନଥିବା ଅଭିଯୋଗରେ ଥାନା ଘେରାଉ କରିଥିଲେ ଉତ୍ତ୍ୟକ୍ତ ଗ୍ରାମବାସୀ। ପରିସ୍ଥିତି ନିୟନ୍ତ୍ରଣ ପାଇଁ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ତେବେ ଘଟଣାସ୍ଥଳରେ ଦୁଇ ଜଣ ଆଡିସନାଲ ଡିସିପି ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିଛନ୍ତି। ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବା ନେଇ ପ୍ରତିଶ୍ରୁତି ମିଳିବା ପରେ ଧାରଣାରୁ ହଟିଛନ୍ତି ଆନ୍ଦୋଳନକାରୀ। ତେବେ ଯାହା ସୂଚନା, ଗତ ରବିବାର ସନ୍ଧ୍ୟା ସମୟରେ ବ୍ରାହ୍ମଣ ଷଡ଼ଙ୍ଗୀ ଛକ ନିକଟରେ ଲକ୍ଷ୍ମୀଧରଙ୍କୁ କିଛି ନିଶାସକ୍ତ ଯୁବକ ରଡ୍ରେ ବାଡ଼େଇ ବାଡ଼େଇ ଫିଙ୍ଗି ଦେଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ରବିବାରଠାରୁ ଘଟଣା ଘଟିଥିଲେ ବି ବାଲିଅନ୍ତା ପୋଲିସ କିନ୍ତୁ ଏ ପର୍ଯ୍ୟନ୍ତ ଏ ଘଟଣାରେ ଆକ୍ସନ ମୋଡକୁ ଆସିନାହିଁ, କାହାକୁ ବି ଗିରଫ କରିନାହିଁ। କାହିଁକି ଅଭିଯୁକ୍ତଙ୍କୁ ଧରିବାରେ ସକ୍ଷମ ହୋଇନି ପୋଲିସ, ତା ଗୋଟେ ବଡ଼ ପ୍ରଶ୍ନ। ବାଲିଅନ୍ତାରେ ସୌମ୍ୟ ହତ୍ୟାକୁ ନେଇ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହେବା ପରେ ବି ବାଲିଅନ୍ତା ପୋଲିସର ଏଭଳି ନିଷ୍କ୍ରିୟତାକୁ ନେଇ ବର୍ତ୍ତମାନ ପୁଣି ପ୍ରଶ୍ନ ଉଠୁଛି।
ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ବେଳେ ଯେଉଁମାନେ ଆକ୍ରମଣକାରୀ
ହଁ, ଆମେ ଆଜି ସୁଦୁ ଷଡ଼ଙ୍ଗୀର ଗ୍ରାମବାସୀ ଆଉ ବାଙ୍କୁଆଳର ଗ୍ରାମବାସୀ ଆସିକି ବାଲିଅନ୍ତା ଥାନା ଆଗରେ ଧାରଣାରେ ବସିଥିଲୁ। ତ 3 ଘଣ୍ଟା, ବିଗତ 3-4 ଘଣ୍ଟା ପରେ ଏସିପି ସାର୍ ଆସିଥିଲେ ଏବଂ ପ୍ରତିଶ୍ରୁତି ଦେଇଛନ୍ତି ଯେ ଫାଷ୍ଟ ଲକ୍ଷ୍ମୀଧର ସ୍ୱାଇଁଙ୍କର ଟ୍ରିଟମେଣ୍ଟ, ତାଙ୍କର କିଭଳି ଭାବରେ ଭଲ ଟ୍ରିଟମେଣ୍ଟ ହେଇପାରିବ ସେ ବାବଦରେ ଧ୍ୟାନ ଦେବେ ଏବଂ 7 ଦିନ ସମୟ ଦେଇଛନ୍ତି ଯେ 7 ଦିନ ଭିତରେ ଆସାମୀକୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ କରିବେ ବୋଲି। ଆମେ ଆଜି ସାର୍ଙ୍କର ପ୍ରତିଶ୍ରୁତିକୁ ବିଶ୍ୱାସ କରି ଆଉ ଓଡ଼ିଶାର ଆଇନ କାନୁନକୁ ବିଶ୍ୱାସ କରି ଏଠି ଧାରଣା ସ୍ଥଳରୁ ଯାଉଛୁ।
ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ବେଳେ ଯେଉଁମାନେ ଆକ୍ରମଣକାରୀ।
କିନ୍ତୁ 7 ଦିନ ପରେ ଯଦି ପୋଲିସର କିଛି ଷ୍ଟେପ୍ ନ ନିଆଗଲା କି ଦୋଷୀକୁ ଆରେଷ୍ଟ ନ କରାଗଲା, ପୁଣି ଏଇ ଥାନା ଆଗରେ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେବୁ ବୋଲି ଆମେ ସମସ୍ତେ ଗ୍ରାମବାସୀ ବୃନ୍ଦଙ୍କ ତରଫରୁ ଆମେ କହୁଛୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ବାଲିଅନ୍ତାରୁ ସହଯୋଗୀ ସଞ୍ଜୀବ ଦାସ। ସଞ୍ଜୀବ, 7 ଦିନର ସମୟ ଦିଆଯାଇଛି, ଲୋକମାନେ ଏକ ପ୍ରତିଶ୍ରୁତି ପାଇବା ପରେ ଧାରଣାରୁ ଯଦିଓ ହଟିଛନ୍ତି, କିନ୍ତୁ ବଡ଼ ପ୍ରଶ୍ନ ରହୁଛି, ପୁଣି ବାଲିଅନ୍ତା ଚର୍ଚ୍ଚାକୁ ଆସିଲା, ପୁଣି ପୋଲିସର ନିଷ୍କ୍ରିୟତା ବି ଚର୍ଚ୍ଚାକୁ ଆସିଛି। ରବିବାର ଠାରୁ ଘଟଣା ଘଟିଥିଲେ ବି ଅଭିଯୁକ୍ତ ଯେଉଁମାନେ ରହିଛନ୍ତି ସେମାନଙ୍କ ପାଖରେ ପୋଲିସ ପହଞ୍ଚି ପାରୁନାହିଁ।
ବାଲିଅନ୍ତା ଥାନା ଦେଖୁଥିବେ, ପୂର୍ବରୁ ଯେଭଳି ସୌମ୍ୟ ଘଟଣାକୁ ନେଇକି ଚର୍ଚ୍ଚାରେ ଥିଲା, ବଦନାମ ହୋଇଥିଲା ବାଲିଅନ୍ତା ଥାନା ସହ ସାରା ଓଡ଼ିଶା ପୋଲିସ ବଦନାମ ହୋଇଥିଲେ। ସେ ଘଟଣା ପାଖାପାଖି ପୁଣି ପୁନରାବୃତ୍ତି ହେଲା ଭଳି ଘଟଣା ଘଟିଛି। କାହିଁକିନା ଯେତେବେଳେ ଜଣେ ବ୍ୟକ୍ତିଙ୍କୁ ମାରାତ୍ମକ ଆକ୍ରମଣ କରାଯାଉଛି, ଥାନାରେ ଏଫଆଇଆର ଦିଆଯାଉଛି, ଯୋଉମାନେ ଆକ୍ରମଣ କରିଛନ୍ତି ସେମାନଙ୍କ ନାମ ମଧ୍ୟ ଉଲ୍ଲେଖ ରହୁଛି, କିନ୍ତୁ ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହଉଛି। କାହିଁକିନା ଯୋଉମାନଙ୍କ ନାଁ ଦିଆଯାଇଥିଲା, ଯୋଉମାନେ ଆକ୍ରମଣ କରିଥିଲେ, ସେମାନଙ୍କୁ ପୋଲିସ ପ୍ରଥମ ପର୍ଯ୍ୟାୟରେ ଥାନାକୁ ଡାକି ପଚରା ଉଚରା କରିଥିଲା, ପରେ ଛାଡି ଦେଇଥିଲା, ଯାହା ଗ୍ରାମବାସୀ ଅଭିଯୋଗ କରୁଛନ୍ତି। ପରେ ଯେତେବେଳେ ଦେଖିବେ ଘଟଣାକୁ, ଯେତେବେଳେ ଗୁରୁତର ହେଲେ, ଯେତେବେଳେ ଲକ୍ଷ୍ମୀଧର ସ୍ୱାଇଁ ଯିଏ ଅଛନ୍ତି ଆକ୍ରମଣର ଶିକାର ହୋଇଥିଲେ, ଗୁରୁତର ହୋଇଥିଲେ, ସେଥିରୁ ଗ୍ରାମବାସୀ ମାନେ ଉତ୍ତ୍ୟକ୍ତ ହୋଇକି ଥାନା ଘେରାଉ କରିଥିଲେ। ଆଜି ପୋଲିସ ଯେତେବେଳେ ପ୍ରତିଶ୍ରୁତି ଦେଇଛି 7 ଦିନ ମଧ୍ୟରେ ଅଭିଯୁକ୍ତଙ୍କୁ ଗିରଫ କରାଯିବ ଏବଂ 2 ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଅଟକ ରଖିଛନ୍ତି ପୋଲିସ ଯେତେବେଳେ ସୂଚନା ଦେଲା, ତାପରେ ଥାନା ଆଗରେ ଥିବା ଧାରଣାରୁ ଗ୍ରାମବାସୀ ମାନେ ବର୍ତ୍ତମାନ ହଟିଛନ୍ତି।
ତେବେ ସଞ୍ଜୀବ, ରବିବାର ସନ୍ଧ୍ୟା ସମୟରେ ଘଟଣାକ୍ରମ କ'ଣ ରହିଥିଲା ଏବଂ ଯେଉଁମାନଙ୍କ ନାଁରେ ଅଭିଯୋଗ ଆସୁଛି ସେମାନଙ୍କର ପରିଚୟ କ'ଣ? ପୂର୍ବରୁ କୌଣସି ଅପରାଧିକ କାର୍ଯ୍ୟରେ ସେମାନେ ଲିପ୍ତ ରହିଥିଲେ କି? ମୋଟାମୋଟି ଭାବରେ ସନ୍ଧ୍ୟା ସମୟରେ ଘଟଣା କ'ଣ, ଶତ୍ରୁତା କ'ଣ, କାହିଁକି ଏଭଳି ପୁଣି ସଂଘବଦ୍ଧ ଘଟଣା ଘଟିଲା?
ଦେଖନ୍ତୁ, ବ୍ରାହ୍ମଣ ଷଡ଼ଙ୍ଗୀ ଛକରେ ଏକ କୋଠ ଘର ଥିଲା, ସେ ତାଲା ପଡି ରହିଥିଲା। ଯେତେବେଳେ ଏଇ ଯୋଉ ଯୁବକମାନେ ଯୋଉମାନେ ଆକ୍ରମଣ କରିଛନ୍ତି, 5 ଜଣ ସେଠାରେ ପହଞ୍ଚିଥିଲେ, କିନ୍ତୁ ଚାବି ପାଇନଥିଲେ। ସେଥିପାଇଁ ସେମାନେ ଏକ ରଡ ସାହାଯ୍ୟରେ ତାଲାକୁ ଭାଙ୍ଗିଥିଲେ। ସେଠି ଯିଏ ଲକ୍ଷ୍ମୀଧର ସ୍ୱାଇଁ ଯିଏ ଅଛନ୍ତି, ଯିଏ ଗୁରୁତର ହେଇଛନ୍ତି, ଆକ୍ରମଣର ଶିକାର ହେଇ ଗୁରୁତର ହେଇଛନ୍ତି, ସେ ସେଠି ସେମାନଙ୍କୁ ପଚାରିଲେ କାହିଁକି ତାଲା ଭାଙ୍ଗୁଛ? ଏହି ଘଟଣା ହୋଇ ସେମାନେ ଉତ୍ତ୍ୟକ୍ତ ହୋଇଥିଲେ ଏବଂ ସେଇ ରଡରେ ଲକ୍ଷ୍ମୀଧରକୁ ମୁଣ୍ଡକୁ ପିଟିଥିଲେ ଏବଂ ମାରାତ୍ମକ ଆକ୍ରମଣ କରିଥିଲେ, ଯୋଉଥିପାଇଁ ଲକ୍ଷ୍ମୀଧର ଗୁରୁତର ଭାବରେ ଆହତ ହୋଇକି ମେଡିକାଲରେ ଭର୍ତ୍ତି ହୋଇଥିଲେ।
ନିହାତି ଭାବରେ, ଏବଂ ଯାହା ସୂଚନା ସଞ୍ଜୀବ, ସେମାନେ ସେହି ସ୍ଥାନୀୟ ଅଞ୍ଚଳର ମଧ୍ୟ ଯୁବକମାନେ, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ସେମାନଙ୍କୁ କାହିଁକି ଗିରଫ କରିନାହିଁ, କେବଳ ଥାନାକୁ ଡାକି ପଚରାଉଚରା କରି କାହିଁକି ଛାଡ଼ି ଦେଇଛି, ପୋଲିସର ଏହି ନିଷ୍କ୍ରିୟତାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନ ପୁଣି ଉଠିଲାଣି ବାଲିଅନ୍ତା ପୋଲିସର ଏହି କାର୍ଯ୍ୟଦକ୍ଷତାକୁ ନେଇ। ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ବାବଦରେ ଆପଣଙ୍କଠାରୁ ଲଗାତାର ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ସଞ୍ଜୀବ ଦାସ ସହଯୋଗୀ ଆମ ସହିତ ରହିଥିଲେ, ଯେ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।